ମୋ ନାଁ ଦୁର୍ଗା ପ୍ରସାଦ ଲେଙ୍କା।
କୋଉ ଜାଗାରୁ ଆସିଲେ?
ତିହୁଡ଼ି ପଞ୍ଚାୟତ, ପାରିମାଳ ଗ୍ରାମ।
କ'ଣ ହେଇଛି ଘଟଣା?
ଆଜ୍ଞା, ଆମର ଆଗରୁ ଏମିତି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ଭିତରେ ସିଏ ଆମ ନାଁରେ ମିଛ କେସ୍ ଦେଇଥିଲେ। ସେଇଠୁ ଆମ ମାଆକୁ ଶୋଧାଶୋଧି କରିଥିଲେ। ଶୋଧାଶୋଧି କରି କରି ଇଜ୍ଜତ ନେବାର ପୁରା ଯୋଜନା ଚଲାଇଥିଲେ। ତାପରେ ଆମେ ଆସି ଥାନାର ଆଶ୍ରୟ ନେଇଥିଲୁ। ନେଲା ପରେ ସେ ମିଛ କେସ୍ରେ ମୋ ଭାଇକି ଫସେଇ ଦେଇଥିଲେ। ଫସେଇ ଦେବା ଭିତରେ ବନ୍ଧୁକ ଧରିଛି, ଏମିତି ଅଲଗା ଅଲଗା ବିଭିନ୍ନ ପ୍ରକାର କରିକିରି ଫସେଇ ଦେବାରୁ ମୋ ଭାଇ ଚୌଦ୍ୱାର ବି ଜେଲ୍ ଯାଇଥିଲା। ମାସେ ଦେଢ଼ ମାସ ରହିଲା ପରେ ଆସିଲା। ଆସିଲା ପରେ ଆମେ ଅଭାବ ଲୋକ ଆଜ୍ଞା, ଖାଇ ମୂଲ ଲାଗିଲେ ଖାଇବୁ। ଖାଇଲା ପରେ ଏତିକି ହେଲା ପରେ ଇଏ ମୋ ଭାଇ ଆସିଲା ପରେ ଆମେ ଦୁଇ ଭାଇ ଆମେ ମୂଲରେ ବ୍ୟସ୍ତ ରହିଲୁ। ସିଏ ଯାଇଥିଲା ତା ମୂଲରେ, ମୁଁ ଯାଇଥିଲି ମୋ ମୂଲ ଲାଗିବା ପାଇଁ। ଘରେ କେହି ନଥିଲେ। ମୋ ସ୍ତ୍ରୀ ଆଉ ସୁଚିତ୍ରା ଲେଙ୍କା, ମୋ ଭାଇ ବୋହୂ ଲିଜା ମଲ୍ଲିକ ଆଉ ମୋ ମା', ଏ ତିନି ଜଣ। ଆମର ଗାଈ ବି ଅଛନ୍ତି। ମା ବାହାରେ ଥିଲେ। ଏମିତି ଆସି ସେ ତିନି ଚାରି ଜଣ ଆସିଥିଲେ। ଆସିକିରି ଏମିତି ବାଡ଼େଇକିରି ଏମିତି ଅବସ୍ଥା କରିଛନ୍ତି। ଆଉ
କୋଉମାନେ ବାଡ଼େଇଥିଲେ?
ସମୀର ଲେଙ୍କା ପୁଅ ମଳୟ ରଞ୍ଜନ ଲେଙ୍କା, ତାପରେ ନିଜେ ସମୀର ଲେଙ୍କା, ତାପରେ ତାଙ୍କ ବାପା ନାଁ କ'ଣ, ରବିନ ଲେଙ୍କା ପୁଅ ହଡ଼ା ଲେଙ୍କା, ଆଉ ଚାରି ପାଞ୍ଚ ଜଣ କିଏ ଆଉ ଆମେ ରାତିରେ ଆଉ ଦେଖିପାରିନୁ। ଇଏ ସେ ମାଆଙ୍କର ମୁଣ୍ଡ ଫାଟି ସିରିୟସ୍, ହାତ ଭାଙ୍ଗିଛି, ହାତ ବ୍ଲିଡ଼ିଂ ହେଉଛି ଭାଙ୍ଗିକିରି, ଆଉ ତା ମୁଣ୍ଡ ଫାଟିଛି, ମୁଣ୍ଡ ଆଉ ଷ୍ଟିଚ୍ ବି ପଡ଼ିପାରୁନି।
ତ ମାଙ୍କର କ'ଣ ହେଇଛି ଏବେ?
ନିଆଳି ଫେରାଇ ଦେଲା।
ତ ଆପଣ କୋଉଠିକି ନେଇକି ଆସିଲେ?
ନିଆଳି ମେଡ଼ିକାଲ ନେଇକିରି ଆସିଲୁ ଆଜ୍ଞା।
ତ ଡାକ୍ତର କ'ଣ କହିଲା?
ଡାକ୍ତର କହିଲା ଆମେ ପାରିବୁନୁ, କଟକ ରେଫର କରନ୍ତୁ।
କ'ଣ ହେଇଛି କହିଲେ?
ବାବୁ, ମୁଁ ଅଭାବୀ ଲୋକ। ମେଣ୍ଢା ଦୁଇଟା ନେଇକି ଚରେଇବାକୁ ଯାଇ ମୋ ମଟର ଚୋରି କରି ନେଇଗଲେ। ମୁଁ କହିବାରୁ ମୋ ଇଜ୍ଜତ ନେଲେ। ମୁଁ ଆସି ମୋ ପୁଅମାନଙ୍କୁ ଜଣେଇଲି। ସେଇଠୁ ଗଣ୍ଡଗୋଳ ହେଲା, ମୋ ସାନ ପୁଅକୁ ଜେଲ ପଠେଇଲେ। ସେଇଠୁ ପୁଣି ଆଜି ମୁଁ କିଛି ନାହିଁ, ଗାଈ ଦୁଉଁଛି, ମୋ ମନିକା ମୋ ପୁଅମାନେ ଗଣ୍ଡଗୋଳ କରିବେ, ମୁଁ ଦୌଡ଼ିକିରି ଗଲାବେଳକୁ ଗାଈ କହିକିରି ବାଡ଼େଇଲା। ଆଉ
ଆଜି କେତେବେଳର ଘଟଣା?
ଏଇ ସନ୍ଧ୍ୟା 6ଟା, 6:30 ଏଇ 7ଟା ଆରି ଭିତରେ।
କିଏ କିଏ ବାଡ଼େଇଛି ଆପଣ ଜାଣିପାରି ନାଁ ଜାଣିଛନ୍ତି?
ହଁ, ସମୀର ନେକା, ସମୀର ନେକା ପୁଅ ମଳୟ ନେକା, ହଡ଼ା ନେକା, ଏଠୁ ରବିନ ନେକା।
କିଏ, କୋଉଥିରେ ବାଡ଼େଇଲେ?
ତଡ଼ା, ବାଡ଼ି, ଖଣ୍ଡା ସବୁ ଆଣି ଆଇଥିଲେ।
ଖଣ୍ଡା,
ସେଇଠୁ ଏଇଠୁ ମିହିର ନେକା, ଏଇ କମ୍ପାନୀ ନେକା, ଏଇସବୁ ଆଇଥିଲେ ଦୌଡ଼ିକିରି।
ବନ୍ଧୁକ ଫୁଟେଇଛନ୍ତି ଗୋଟେ,
ମୋ ଭାତ ହାଣ୍ଡି, ମୋ ଛୁଆରା ବାଡ଼େଇଛନ୍ତି। ମୋ ଛୁଆ ଘରେ ପଡ଼ିଛନ୍ତି। ମୋ ଭାତ ହାଣ୍ଡି ଭାଙ୍ଗିଛନ୍ତି। ମୋ ଘରେ ଆଉ କିଛି ନାହିଁ। ମୋ
ଆପଣଙ୍କର ନାଁ କ'ଣ କହିଲେ?
ମମତା ଲେଙ୍କା।
ଘର କୋଉଠି?
ପାରିମାଳ।
ସୁଚିତ୍ରା ଲେଙ୍କା।
କ'ଣ ହେଇଛି ଆପଣଙ୍କୁ?
ଘରେ ପଶିକିରି ଆମର କେହି ନଥିବା, ପୁଅ ପିଲା କେହି ନଥିବାରୁ ସମସ୍ତେ ମାଇପଙ୍କୁ ଲଗେଇକିରି କାନ ଫୁଲ ଭାଙ୍ଗି ଯାଇଛି।
ତାଙ୍କ ଚେନ୍ ବି ଛଡ଼େଇ ନେଇଯାଇଛନ୍ତି।
ମୁଁ ଟଣା ଘୋଷରା କରି ମୋ ଏଇଠି ଭାଙ୍ଗିକିରି ଏଠି ହାଡ଼ ଇଏ ହେଇଯାଇଛି, ଏଠି କାନ ଫାଟି ଯାଇଛି। ମୋ ଶାଶୁ ତ ପୁରା ଦରମରା ହେଇଛନ୍ତି।
ତାଙ୍କ ଚେନ୍ ବି ଛଡ଼େଇ ନେଇଯାଇଛନ୍ତି। ଆଙ୍କର ମୋ ଭାଇ ବୋଉର ଦୁଇଟା ଚେନ୍ ବି ଥିଲା ନେଇ। ମୋ ଘରେ ଆଉ କ'ଣ ଥିଲା ତ ଆମେ ଦେଖିନୁ।
ମାରପିଟା କରିକିରି ପୁରା ଦରମରା କରିଦେଇଛନ୍ତି ଆମକୁ। କେହି ନଥିବାରୁ ସୁଯୋଗ ଉଣ୍ଡିକିରି ବେଳ ବୁଡ଼ି ଆସିକିରି 5 ଜଣ ଆମକୁ ମାରପିଟା କରିଦେଇଛନ୍ତି।
କିଏ କିଏ ଆସିଥିଲେ କିଛି ଆପଣ ଚିହ୍ନିଛ?
ସେ ସମୀର ଲେଙ୍କା, ତା ପୁଅ, ତା ପୁତୁରା, ତା ଭାଇ, ଆଉ କିଏ ଆସିଥିଲେ ଆମେ ତାଙ୍କୁ ଜାଣିନୁ। ସେ ପାରାଦ୍ୱୀପର ଲୋକ କିଏ ଆସିଥିଲେ ଆମେ ଆଉ ଜାଣିନୁ ସେ କିଏ। ଏଇ 4 ଜଣଙ୍କ ନାଁ ଆମେ ଜାଣିଛୁ।
କୋଉଥିରେ ଆପଣଙ୍କୁ ଆକ୍ରମଣ କଲେ?
ରଡ଼ ଆଉ ତଡ଼ା ଆଣିକିରି ଆସିଥିଲେ, ଆଉ ଖଣ୍ଡାରେ ଆଣିକିରି ମୋ ଶାଶୁକୁ ହାତ ଫାତ ସବୁ ହାଣି ଦେଇଛନ୍ତି।